ମୋର ନମସ୍କାର। ମୁଁ ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ବ୍ଲଗ୍ ବନେଇ ନଥିଲି 4-5 ଦିନ ହେଲା, କାହିଁକିନା ଯେହେତୁ ମୋତେ ଜ୍ୱର ଭୀଷଣ ଜୋରେ। ଆପଣମାନେ ଦେଖିଥିବେ ଘରେ ଘରେ ଜ୍ୱର, ଭାଇରାଲ୍ ଜ୍ୱର ସମସ୍ତଙ୍କ ଘରେ। ତ ଆମ ଘରେ ବର୍ତ୍ତମାନ ଆମେ ସମସ୍ତେ ଜ୍ୱରରେ ପଡ଼ିଛୁ। ଫାଷ୍ଟ ହେଲା ଝିଅର, ତାପରେ ଭାଇଙ୍କର, ତାପରେ ମୋର, ମୋ ପୁଅର, ବର୍ତ୍ତମାନ ଆଉ ମୋ ସାନ ଯାଆର ବି। ଆମ ଦେହ ସମସ୍ତଙ୍କର ଅସୁସ୍ଥ। ତ ବ୍ଲଗ୍ ବନେଇ ପାରୁନଥିଲି। ଆଉ ଯେହେତୁ ଜ୍ୱର ସମସ୍ତଙ୍କୁ, ଦେଖୁଛନ୍ତି ମୁହଁ କେମିତି ଦେଖାଯାଉଛି। ଆଉ 5 ଦିନ ହେଲା ଆମେ ଭାତ ବି ଖାଇନୁ, ଭାତ ବି ଦେଖିନୁ। ଆଉ କ'ଣ କରାଯିବ? ଆଉ ଆଜି ମୋ ଝିଅର ଜନ୍ମଦିନ। ମୋ ଝିଅ ମୋତେ ବହୁତ କଷ୍ଟ କରିକି କହିଲା, "ମାମା, ତୁ ଆଜି ଯେମିତି ହେଲେ ଶୁଅନି, ଦେହ ଭଲ ନାହିଁ, ତୁ ଆଜି ଯେମିତି ହେଲେ ମୋ ଜନ୍ମଦିନରେ ଖୁସି ରହ।" କେଉଁ ମାନେ କାହା ଝିଅକୁ ମା ଏମିତି ମନ ଦୁଃଖ କରିକି ଶୋଇଲେ ଭଲ ଲାଗିବ କି? "ମାମା, ତୁ ଆଜି ଯେମିତି ହେଲେ ମନ ଖୁସି କରିକି ରହ, ଆଜି ମୋ ଜନ୍ମଦିନ ପାଳିବୁ।" ମୁଁ କହିଲି, ଦେହ ତ ଭଲ ନାହିଁ, ଆଉ ମୁଁ ତ କିଛି କରିପାରିବିନି, ଆଉ ଖାଲି କେକ୍ ଆଣିକି କାଟିଦେବା। ଆଉ କିନ୍ତୁ ସିଏ ବୁଝୁନି, କହୁଛି ନା, ସେ କେକ୍ କଟା ହେବ, ଭୋଜି ଭାତ ହେବ। ସେ ଭୋଜି ଭାତ କରିବାକୁ ବଳ ହିଁ ପାଉନି, କାହିଁକି ନା 5 ଦିନ ହେଲା ଭାତ ଖିଆ ହେଇନି, ତ କିଛି ରାନ୍ଧିବାକୁ ବଳ ପାଉନି। ତ କ'ଣ କରିବା? ଆଉ ଝିଅଟା ତ କହୁଛି ଏଇଟା ମନେ କରି, ଦେଖାଯାଉ, ରାତି ଯାଏଁ ଟାଇମ୍ ଅଛି। ଯଦି ହେବ, ପ୍ଲାନିଂ ହେବ ତ ତାହେଲେ ଭାଇ ଆସିକି ରାନ୍ଧିବେ। ଆଉ ରାନ୍ଧିବାକୁ ଆମର ବଳ ପାଉନି। ଆଉ ଆଜି ଯେହେତୁ ଚିକେନ୍ ଆସିଛି, ଆଉ ଚିକେନ୍ ରନ୍ଧା ହେଉଛି। ଏଇନା କାଟି କୁଟିକି ବାଟିକି ସବୁ ଦିଆଦି କରିକି ଏଇନା ଆସୁଛି। ଆଉ ଭଲ ଲାଗୁନି ଦେହ, ଖାଲି ମୁଣ୍ଡ ଏତେ ଜୋରେ କ'ଣ ହେଉଛି, ମାନେ ସମ୍ଭାଳି ହେଉନି। ଆଉ ଖୁଡ଼ି ମୋତେ, ଆମ ଖୁଡ଼ି ମୁଣ୍ଡରେ ନବରତ୍ନ ତେଲ ଲଗେଇକି ଘଷିଦେଲେ, ମୁଣ୍ଡ ଟିକେ କୁଣ୍ଡେଇ ଦେଲେ। ମୁଣ୍ଡ ତ ଏତେ ଅଟିଆ ହେଇଥିଲା, ମୁଣ୍ଡରେ ପାନିଆ ପଶୁନଥିଲା, କାହିଁକିନା 5 ଦିନ ହେଲା ମୁଣ୍ଡ କୁଣ୍ଡିଆ ହେଇନି, ଆଉ ପାନିଆ ପଶୁନଥିଲା, ମୁଣ୍ଡ କୁଣ୍ଡିଆକୁ ହେଉନଥିଲା। ତେଣୁକରି ଖୁଡ଼ି ଶାଶୁ ମୋର ଆସିକି ନବରତ୍ନ ତେଲ ଘଷିକି ଆଉ ମୁଣ୍ଡ ଟିକେ ଜଟ ଛଡ଼େଇକି ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଆଉ ଟିକେ ରିଲାକ୍ସ ଲାଗୁଛି। ଆଉ ଭଲ ଲାଗୁନି ଜମା, ତଣ୍ଟି ଫଣ୍ଟି ସବୁ ଦରଜ। ଆଉ ଜ୍ୱର ପାଇଁ ଇଞ୍ଜେକ୍ସନ୍ ନେଇଥିଲି। ଦେହ ଜମା ବି ଭଲ ନାହିଁ, ଖାଲି ମଣିଷକୁ ଇଚ୍ଛା ହେଉଛି ଖାଲି ଶୋଇପଡ଼ିବାକୁ। ଗୋଡ଼ ହାତ ଖାଲି ବିନ୍ଧା ହେଉଛି, ପେନ୍ ହେଉଛି, ଏଡ଼େ ଜୋର ପେନ୍ ହେଉଛି, ସମ୍ଭାଳି ହେଉନି। ଆଉ କ'ଣ କରାଯିବ? ଯାହାହେଲେ ଝିଅର ଜନ୍ମଦିନଟା, ଆଉ ଶୋଇଲେ ଝିଅକୁ ଭଲ ଲାଗିବ ନା? ସିଏ ତ ଆମର ଟିକେ ନଟଖଟି, ତାକୁ ଭଲ ଲାଗିବନି କିଏ ଶୋଇଲେ। ତ ହଉ, ଦେଖାଯାଉ, ରାତି ଯାଏଙ୍କ ଅଛି। ଆଜି କେମିତି କିଛି ଜ୍ୱର ନ ଆସୁ, ଭଲରେ ଭଲରେ ଆଜି ଜନ୍ମଦିନଟା ହେଇଯାଉ। ଦେଖାଯାଉ, ଠାକୁରଙ୍କ ଉପରେ ମୁଁ କହୁଛି, କ'ଣ ହେଉଛି ରାତିରେ ଆଜି ଦେଖିବା। ଯଦି ଭଲ ହେବ ତ ତାହେଲେ କ'ଣ ଟିକେ କରିଦେବା ପିଲା ପାଇଁ। କିଛି ନାହିଁ, ଛୋଟ ଛୁଆମାନେ ଯେଉଁମାନେ ଆସିବେ ସେଇମାନଙ୍କ ପାଇଁ ଟିକେ କରିଦେବା। ଆଉ ପୁରୀ ଫୁରୀ କରିବାକୁ ହେଇପାରିବନି, କାହିଁକି ନା କିଏ କରିବ? ତ ଯାହାକି ଗୋଟେ ଛୋଟ ମୋଟା କି କ'ଣ କରିଦେବା। ଆଉ ତା ସାଙ୍ଗମାନଙ୍କୁ ଡାକିବ, ଯେହେତୁ ସେ ଯେମିତି ହେଲେ ଆସିବେ। ଆଉ କେକ୍ଟା ଆଣିବା। ହଁ, ଏଠିକି ଆ, ଆଉ ଟିକେ କପଡ଼ା ଟିକେ। ଆଉ ଏଇ ମୋ ଝିଅ। ଆଉ ସମସ୍ତେ ଆକୁ ଆଶୀର୍ବାଦ କରନ୍ତୁ, ତାର ଜୀବନରେ ସବୁବେଳେ ପାଇଁ ଚଲାପଥ କୁସୁମିତ ରହୁ। ଆର ଆଜି ଜନ୍ମଦିନ। ଏଇ ମୋ ଝିଅ, କ'ଣ କହିବା କଥା କୁହ।
ନମସ୍କାର, ଆଜି ମୋ ହାପି ବର୍ଥଡେ।
କ'ଣ ଯେ ମୁଁ ଦେଖିଛି ବା।
ଦେଖିଯିବ?
ହଁ।
ସେଥିରେ।
ଏଥର ଦେଖେଇବି ଦେ।
ଦେଖ, ହଁ, ଦେଖ।
ତାର ହଁ, ଆମ ଲଲି ଆସିଛି, ଆଉ ଗୋଟେ ଯା ଆଉ ଆମ ଝିଅ ପାଇଁ ଆଣିକି ଆସିଛି। ଦେଖନ୍ତୁ, ଟିପା ଦେ, କ୍ଲିପ୍ ଆଣିଛି, ନେଲ୍ ପଲିସ୍,
ସ୍କ୍ରଞ୍ଚି।
କ୍ରଞ୍ଚି, ଝିଲି ଝିମ୍ପା କାନରେ ଗୋଟେ ଆଣିଛି।
ଇୟରିଙ୍ଗସ୍।
ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଇୟରିଙ୍ଗ ଆଣିଛି।
ଚୁଡ଼ି, ଚେନ୍।
ଆଉ ଗୋଟେ ଚେନ୍। ଏସବୁ ତା ଖୁଡ଼ି ଆଣିଛି। ଆଉ ଲିପଷ୍ଟିକ୍।
ବଢ଼ିଆ କଲରଟା ନା?
ଖାସି ଖାସି ପେଟରୁ ନାଡ଼ା ଉଠିଗଲାଣି, ଏତେ ଜୋରେ କାଶ ହେଉଛି ଯେ ଆଉ ସମ୍ଭାଳି ହେଉନି।
ପିନ୍ଧିବା ଟିକେ।
ରାତିକି ପିନ୍ଧିବୁ, ରାତିକି।
ହଁ, ଦେଖିବି।
ସେଇଟା ନୁହଁ, ଏଇଟା ପିନ୍ଧିବୁ ରାତିକି, କାରଣ ଯେଉଁ ଏ ଡ୍ରେସଟା ପିନ୍ଧିବୁ ବା, ସେ ଡ୍ରେସଟା ପିନ୍ଧିବୁ ଖାଲି। ସେଇଟା ପିନ୍ଧିଲେ ଏ କାନଟା ପିନ୍ଧିଲେ ମ୍ୟାଚିଂ ହେବ। ଝିଅ ନା ରହିଲେ ଆମେ ଟିକେ ଗୁନ୍ଥି ଦେଇକି ପିନ୍ଧିଦେବା। ଆଉ ଭଲ ଲାଗୁନି, କ'ଣ କରାଯିବ? ମୁଣ୍ଡ ଖାଲି ଅଥୟ।
ଦେଖି କେମିତି ଲାଗୁଛି।
ହଁ, ଦେଖିବା, ଭଲ ଲାଗୁଛି ବା, ବଢ଼ିଆ ଦେଖାଯାଉଛି।
ଏଥର ମୁଁ ଟିକେ ଯୋଡ଼ାଇ କାନ ଦେଖିବି କୋଉଟା ଭଲ ଲାଗୁଛି, ରାତିକି ପିନ୍ଧିବି।
ଝିଅ ଟ୍ରାଏ କରୁଛି, କାନରେ ପିନ୍ଧୁଛି। କହୁଛି ମୁଁ ଦେଖେଇଦେବି ଆଗେ, ମୋର ଯେଉଁମାନେ ଅଙ୍କଲ ଆଣ୍ଟି ଥିବେ ମୋତେ କହିବେ କେଉଁଟା ଭଲ ଲାଗୁଛି, ମୁଁ ସେଇ ଅନୁସାରେ ଗୋଟେ ପିନ୍ଧିବି। ପୁଅ, କେକ୍ ଟିକେ ଆଣିବୁ ଭାରି।
ଶୋଇନା।
ନାଇଁ ମ।
ବଢିଆ।
ଦେଖନ୍ତୁ ଏ କାନରଟା ଆକୁ କେମିତି ମାନୁଛି ଦେଖନ୍ତୁ।
ବଢିଆ ମାନୁଛି।
କେକ୍ କଣ ବାବା ଆଣିନି କି?
ଏଇଟା
କି ସୁନ୍ଦର।
ଏଇଟା କାଢ଼େ, ଆରଟା ପିନ୍ଧେ।
ମମି, ବାବା ଆଣିନି କି?
ଯେତେ ଯାହେଲେ ତୋ ମାମା ଚଏସ୍ ନା।
ଭଲ ଲାଗୁଛି ନା ରେ ପୁଅ?
ରାତି କଣ ହବ ଆଇଟମ୍?
ଭାତ, ଡାଲି, ମଟନ।
ଚିକେନ
ଚିକେନ ଟିକେ କର।
ଆମେ ଦଲ ଯାଇଥିଲୁ।
ଚିକେନ ଆମର ଏଇନା ହଉଛି ବା।
ଉଠିଲୁ ମମି, ଦଲ ଯାଇଥିଲୁ ଆମେ।
ନାଇଁ, ମୁଁ ଯିବିନି ତୋ।
ଫାଇନାଲି ଆଉ କ'ଣ କହୁଥିଲି ତ ମନେ ପଡୁନି।
ମୁଁ ଏଇଟା ଲଗେଇଲି ଆଉ ରେଡ୍ କଲରଟା ରାତିକି ଲଗେଇଲି।
ଗେଲୁ କହ।
କହ ହାଇ ଗେଲୁ, କହ ହାଇ।
ଗେଲୁ ଅନେଇଛି।
ପିନି ବଜଉଛି ବି।
କହ, ଜୋର କହ। କହୁନୁ ବଡ଼ ମାମା ଚ୍ୟାନେଲକୁ ଜୋରେ କହିବୁ, ନହେଲେ ଗେଲୁ ଖେଳିବନି ପାପାଲି।
ବଡ଼ ମାମା।
କହ, ବଡ଼ ମାମା ଚ୍ୟାନେଲକୁ କହ, ଚ୍ୟାନେଲକୁ ଜୋରେ କହ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ହଁ ନା, ତୁ ଦୁଷ୍ଟ ହଉଛୁ। କହ, ମୁଁ ଗେଲୁ, ତୋ ନାଁ କ'ଣ? ଜୋର କହୁନୁ। ହାଇ କରିଦେ।
ଠିଆ ପେଲୁ।
ଭୋଜି ପାଇଁ ରାନ୍ଧିବାକୁ ବର୍ତ୍ତମାନ ଆମର ପରିବା ଆସିଯାଇଛି, ବସେଇ ଦେଇଛି ଗ୍ୟାସରେ। ଆଉ ଏଠି ରୋଷେଇ ପାଇଁ ବସେଇଛି, ପ୍ରିପେୟାର କରୁଛି। ଆମର ଏଠି ଚିକେନ କଷା ଚାଲିଛି ଜୋରସୋରରେ। ତ ବର୍ତ୍ତମାନ ମୁଁ ଏପଟେ ଖଟା ବସେଇ ଦେଇଛି, ଏପଟେ ଡାଲମା ବସିଛି। ଦେହ ଯାହା ଜ୍ୱର ଥିଲା, ଏ ଝିଅ ଜନ୍ମଦିନରେ ମୋର ଜ୍ୱର କୁଆଡ଼େ ପଳେଇଲା। ଏକା ଜିଦି କଲା, ଭୋଜି ଭାତ କର, ଭୋଜି ଭାତ କର, ବାଧ୍ୟ ହେଇକି କରିକି ଝାଳ ନାଳ ହେଇଗଲାଣି। ଦେଖନ୍ତୁ କେମିତି ଏକଲା ଲାଗିକି କରୁଛି। ତ ଫାଇନାଲି ଆମର ରୋଷେଇ ସରିଗଲା। ତ ବର୍ତ୍ତମାନ ଝିଅର କେକ୍ କଟା ହେବ। ଆପଣମାନଙ୍କୁ କେକ୍ କଟା, ପିଲାମାନଙ୍କୁ ଯାଇଛନ୍ତି ଡାକିବାକୁ, ସାଙ୍ଗମାନଙ୍କୁ ଝିଅ ଯାଇଛି ଡାକିବାକୁ। ତ ସେ ଅପେକ୍ଷାରେ ଆମେ ଅଛୁ। ସେ ଆସିଲା ପରେ କେକ୍ କଟା ହେବ। କେକ୍ କଟା ହେଲା ପରେ ତାପରେ ସମସ୍ତେ ଘମାଘମ ଟିକେ ଖାଇଦେବେ। ଆଉ ତ ଯାଇଛନ୍ତି ସବୁ ଡାକିବାକୁ, ଆମେ ସେଇ ଅପେକ୍ଷାରେ ଅଛୁ। ଆସିଲା ପରେ ଆଉ ଆପଣମାନେ ଦେଖିବେ କେକ୍ କଟା ଆମ ଝିଅର ଦେଖିବେ। ହେଲା, କିଛି ନାହିଁ, ସାଧା ସିଧା ଗୋଟେ କରିଦେଇକି ସାଙ୍ଗେ ସାଙ୍ଗେ ଛୋଟ ଛୋଟକାଟିଆ ଟିକେ ଆଇଟମ୍ କରିକି ଖୁଆଇଦେବା କଥା। ଦେହ ତ ଭଲ ନାହିଁ, ଆପଣମାନେ ଜାଣିଥିବେ। ଯେହେତୁ ଜ୍ୱରରୁ ଉଠୁଛୁ, ଇଚ୍ଛା ହେଉନି କିଛି କରିବାକୁ, ସେଇ କଷ୍ଟରେ କରିଦେଲି। ଛୁଆଟା ପାଇଁ ଆଉ କରିବିନି, କ'ଣ କରିବି? ଆଉ କରିଦେଲି। ଆଉ ଖାଲି ପିଲାମାନେ ଆସିଲେ ଖାଲି ଟିକେ ପରସି ଦେବି, କାମ ଶେଷ। ଆଉଛି ଆଉ ହେ ହେ ଲଲି ଆସ। ଆମେ ଆଜି ଆମେ ଦି ଯା ଏକା ଲୁଗା ପିନ୍ଧିଛୁ, ଦେଖନ୍ତୁ, ତାର ଭାଗ ନାହିଁ। ହେଲା।
ପୁରା ଏକା କଲର ବି ଦେଖାଯାଉଛି ନା?
ହେଲା, ଆମେ ଏକା ଲୁଗା ପିନ୍ଧିଛୁ ଦି ଯା ଯାକ, ଦେଖନ୍ତୁ।
ରୂପ ମୋର ବୋପା।
ହେଲା, ଆମେ ଖାଲି ଅପେକ୍ଷା କରୁଛୁ କେକ୍ କଟା କେତେବେଳେ ହବ। କେକ୍ କଟା ସରିଲେ ଟିକେ ଭୋଜି ଭାତ ମ୍ୟାଡ଼ାମ୍ ଖାଇଦେଇକି ମ୍ୟାଡ଼ାମ୍ ଚାଲିବେ ଖୋର୍ଦ୍ଧା। ହେଲା, ତ ସେ ଅପେକ୍ଷାରେ ଅଛନ୍ତି। ନନ୍ଦନକୁ ଆମର ଦେଖନ୍ତୁ ଏଠି। ହେଲା କି ଆଲା ଆଇଲେ
କିଏ?
ଯାଇକି ଡାକିବାକୁ ଓଳିଗଲା କ'ଣ ଯେ ତ।
କୁଆଡ଼େ ଯାଉନି।
ଯାଉନି ଯାଉନି, କାହିଁ ବ୍ୟସ୍ତ ହଉଛୁ?
ଦୂରରୁ ଆସିଛି।
ଦୂରରୁ ବି ଆସିଛି ପ୍ରୀତି ଆସିଲେ। ଆଲୋ ପ୍ରୀତି ଆଇଲେ।
ତା ଦାଦା ନା ସେ କିଏ ତାଙ୍କ ସାଙ୍ଗେ ଆସିଲେ।
ଛାଡ଼ି ଦେଇକି ଗଲେ ଟି?
ନାଇଁ, ସେ ଭାଇନ୍ଦଣ୍ଡି ଖେଳୁଥିଲା, ବାବା କହିଲେ ନେଇକି ପଳା।
ହଁ ହଉ, ଆମର ଛାଡ଼ିଦେବେ କିଏ? ତାର ଆମ ଝିଅର ସାଙ୍ଗ ପଳେଇ ଆସିଲା, ହାଇ କରିଦିଅ।
ତା ଭଉଣୀ
ହେଲା, ତ ଚାଲ, ଆଉ ସବୁ ଆଇଲେ ଡାକି ଯାଇଥିଲେ ସବୁ ବାବା।
ପାୟଲ କହୁଛି ମୁଁ ଆସିବି।
ସେଠି ବର୍ତ୍ତମାନ ଆମର ଏଇଠି କେକ୍ କଟା ହବ, ଦେଖନ୍ତୁ। ବୁଲିଲୁ ଝିଅ, କଟା ହେବ। ଆରେ, ସଇଲା ନା କ'ଣ? ଆଉ ପିଲା କାହାନ୍ତି ଯେ? ଇଏ ମୋ ଝିଅର ସାଙ୍ଗ। ଏମାନେ ତିନି ଜଣ ସାଙ୍ଗ ଆସିଛନ୍ତି ବାର୍ଥଡେକୁ ମୋ ଝିଅର। କ'ଣ କହିବ ସବୁ କୁହ।
ଚ୍ୟାନେଲକୁ ସବସ୍କ୍ରାଇବ।
ହଁ, ନେ, thank you କହ।
Thank you.
ହୁଁ, ଚାଲ ବାହାରୁ ଚାଲ, କେକ୍ କଟା ହବ, ଚାଲ।
ଡାକୁନୁ କଣ ଏତେ ଲେଟ୍ ହେଲାଣି ଦେଖୁଛୁ?
ବାପା ଟିକେ ଠିକ ବସି ପଡ଼ିଲୁ ଟିକେ।
ମେଲ୍ଟ ହେଇଯାଇଛି।
ଏଇ ଚିକୁ ଯେମିତି ଧରୁଛି, ଚିକୁର ଜନ୍ମଦିନ ଭଳିଆ ଲାଗୁଛି। କପାଲି ବ। ବସ ବସ। ରହ ରହ, ସେଠି ସମସ୍ତଙ୍କୁ ନମସ୍କାର ଗୋଟାକେ ହବ। ହଉନୁ, ରହ, ମୁଁ ଆସେ ଡାକେ। ବୋ।
କବାଟ ଦେଇଦେ, କବାଟ।
ଆସୁନ ଏପଟକୁ। ଆସ ଆସ, ସମସ୍ତେ ଆସ। ଆଲୋ, ଇଆଡ଼ିକି ଆସୁନ ସବୁ। ଏପଟକୁ ସବୁ ବସି ଠିଆ ହେଲେ କ୍ୟାମେରାରେ। ଏଇ, ଏମିତି ରଖୁନ।
ମୁଁ ଆଇଲେ କେକ୍ ଆସୁନି।
ସେମିତି ଆମର ୟୁଟ୍ୟୁବ ଆସିପାରିବନି, ଏମିତି ଭୁଲ ହେଇଯିବ।
ଯାଉନ, କାନ୍ଦନି।
ଆସିବନି, ଆସିବ ଆଉ ଥରେ।
କାନ୍ଦନି।
ଭଲ ନୁହଁ, କାନ୍ଦନି।
ଅଗଲ ବଗଲ ଇଏ ଚାଲିଛି ଟି।
ଅନ୍ ହେଇଯିବା। Happy birthday Papali. Happy birthday. Okay.
ଏ ତ ଚୁଟି ଗଳିବ ସିଆଡ଼େ।
ଉଲୋ ତେଲୁ ଗଳେଇଦେଲା।
ସିଏ ହବନି। କଥା କିଛି ଦଳିବ।
ଏ ରହୁନ।
ମମି କା ଖୁଆଉନୁ, ଖୁଆ ମମି, ଖୁଆ ଦେ ଦେ ମମି, ଖୁଆ ଏଟା, ଖୁଆ ଖୁଆ ମମି, ଖୁଆ। ଏଟା ଫୁଟାନି।
ଆଉ ଉଠେ।
ଆରେ ସମସ୍ତେ ଖୁଆ, ନାଳ ସବୁଆଡେ
ଗଲା ଟିକେ ମୁଁ ଏମିତି ଉଠେଇ।
ଆରେ ଭିଡ଼ିଓ କର।
ପାଇଲା ତ ଯିବ, ମୁଁ ତ ଏମିତି।
ନାଇଁ, ଫଟାନି।
ଭିଡ଼ିଓ ଭିଡ଼ିଓ ଏ ଭିଡ଼ିଓ ଇଆଡ଼େ ଇଆଡ଼େ।
ମୁହଁ ଟିକେ ବୋଳି ଦଉନୁ।
ନାଇଁ ନାଇଁ,
ନାଇଁ, ବଳା
ସବୁ ପିଲା ସେଠିକି ଯା, ସବୁ ପିଲା ଏଠିକି ଆସ।
କେମିତି କରୁଛି ଦେଖୁନ। ଚିକୁ କରିଥବ।
ମୁଁ କରିନି। ଆଖି ଚଷମା ଦେଖି ମୁଁ ପକେଇଛି।
ଥାଉ ଥାଉ।
ସର୍ ଗାଇସ୍। ଆଉ ମୋର ପାଣି ପାଣି ଟ୍ୟାପ ଲାଗିଛି।
ହଁ। ବଙ୍କେଇ କରୁନୁ, ଏମିତି କରୁଛୁ କଣ? ବଙ୍କେଇ କଲେ ହବ ସିନା ୟୁଟ୍ୟୁବ ଦିଅ।
ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା, ତୁ ଯଦି ଅବିକା ନ ଆସିବୁ ତମ ଘର ଭିତରକୁ ପିଲା ନେଇକି ପଶିଯିବ।
ଚକୋଲେଟ।
ଏଇ 5-7 ଦିନ ତଳ, ମୁଁ ଭୁଲ ବନେଇବି, 5-7 ଦିନ ତଳର କଥା।
ଖାତା, ପେନ୍।
ତ ଝିଅ ଯୋଉ ମୋ ବୋହୂ ଯୋଉ ବାଡ଼େଇଲା, ସେ ତାକୁ ବାଡ଼େଇନି, ତା ସ୍ୱାମୀ ସପୋର୍ଟ କରୁଥିଲା ଯେ ତୁ।
ଏଇଟା ଦେଇଛି ଇଏ।